ବର୍ତ୍ତମାନ ଭାରତର ସର୍ବୋଚ୍ଚ ଲୋକପ୍ରିୟ ଖେଳ ହେଉଛି କ୍ରିକେଟ। ସେହି କ୍ରିକେଟ ପ୍ରେମ ଏବେ ପଲ୍ଲୀରୁ ଦିଲ୍ଲୀ ସବୁଠି ଦେଖିବାକୁ ମିଳୁଛି। ସେହିପରି ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାର ଆମ୍ବଡିହା ରାଜାବାବୁ ମିନି ଷ୍ଟାଡିୟମଠାରେ 8 ଦିନ ବ୍ୟାପୀ ଚାଲିଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟ ସୋମବାର ଦିନ ବାବା ଆଖଣ୍ଡଳମଣି ଏବଂ ବାବା କାଣାପାଟ ମଧ୍ୟରେ ଫାଇନାଲ ଖେଳ ଅନୁଷ୍ଠିତ ହୋଇଛି। ବିଜାତଳା ବ୍ଲକର ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ନିମାଇ ଚରଣ ମୁର୍ମୁ ଫିତା କାଟି ଫାଇନାଲ ମ୍ୟାଚ୍ ଉଦ୍ଘାଟନ କରିଥିଲେ। ଆଇପିଏଲ୍ 10 ଓଭର ଢାଞ୍ଚାରେ ଏହି ଖେଳ ହୋଇଥିବା ବେଳେ ବିଜାତଳା ବ୍ଲକର 7 ଗୋଟି ଦଳ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଥିଲେ। ଦମଦାର ପ୍ରଦର୍ଶନ କରି ବାବା କାଣାପାଟ ଓ ବାବା ଆଖଣ୍ଡଳମଣି ମଧ୍ୟରେ ଫାଇନାଲ ମ୍ୟାଚ୍ ହୋଇଥିଲା। ଫାଇନାଲର ଏହି ମ୍ୟାଚ୍ରେ ପ୍ରଥମେ ଟସ୍ ଜିତି ବାବା କାଣାପାଟ ଦଳ ବ୍ୟାଟିଂ କରି 10 ଓଭରରେ 115 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ପ୍ରତିବଦଳରେ ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ କରିଥିବା ବାବା ଆଖଣ୍ଡଳମଣି 6 ୱିକେଟ୍ ବିନିମୟରେ 116 ରନ୍ କରି ଦଳ ବିଜୟ ହାସଲ କରି ପ୍ରଥମ ସ୍ଥାନରେ ଅଳଙ୍କୃତ ହୋଇଥିଲେ। ପ୍ରଥମ ପୁରସ୍କାର ସ୍ୱରୂପ 40,404 ଏବଂ ଦ୍ୱିତୀୟ ପୁରସ୍କାର 30,303 ଦଳର ଅଧିନାୟକଙ୍କୁ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ବିଜେତଳା ବ୍ଲକର ପୂର୍ବତନ ଅଧ୍ୟକ୍ଷ ନିମାଇ ଚରଣ ମୁର୍ମୁ ଯୋଗଦେଇ ଖେଳ ଶୁଭାରମ୍ଭ କରାଇଥିଲେ। ବଡ଼ଝରଣ ପଞ୍ଚାୟତ ସମିତି ସଭ୍ୟା ବବିତା ମୁଣ୍ଡା ଓ ରଶ୍ମିରେଖା ମହାନ୍ତ ବିଜେତଳା ଓ ଉପବିଜେତଳା ବିଜେତା ଓ ଉପବିଜେତା ଦଳର ଖେଳାଳିମାନଙ୍କୁ ଟ୍ରଫି ସହିତ ପୁରସ୍କାର ରାଶି ପ୍ରଦାନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଅଞ୍ଚଳର ଲୋକପ୍ରିୟ ଖେଳାଳି ଅମିତ ଗିରି ସର୍ବାଧିକ ରନ୍ କରି ମ୍ୟାନ୍ ଅଫ୍ the match O Bikash Bagudi man of the match series ହୋଇଥିଲେ ଏବଂ ବେଷ୍ଟ ବ୍ୟାଟ୍ସମ୍ୟାନ୍ ହୋଇଥିଲେ। ବିଜେତଳାର ଯୁବଗୋଷ୍ଠୀ ଏହି ଟୁର୍ଣ୍ଣାମେଣ୍ଟ ମାଧ୍ୟମରେ ଅଞ୍ଚଳର ଯୁବ ପ୍ରତିଭାଙ୍କୁ ଲୋକଲୋଚନକୁ ଆଣିବାକୁ ଭରପୁର ଚେଷ୍ଟା କରୁଥିବା ବେଳେ ଭିତ୍ତିଭୂମିର ଉନ୍ନତି ପାଇଁ ସରକାରଙ୍କ ପକ୍ଷରୁ ଚେଷ୍ଟା କଲେ ଯୁବଗୋଷ୍ଠୀଙ୍କ ପ୍ରଚେଷ୍ଟା ସଫଳ ହୋଇପାରନ୍ତା ବୋଲି ପୂର୍ବତନ ବ୍ଲକ ଅଧ୍ୟକ୍ଷ ନିମାଇ ମୁର୍ମୁ କହିଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।